ମହାଭାରତର ଧୃତରାଷ୍ଟ୍ର ପରି ସତେ ଯେପରି ଅନ୍ଧ ହୋଇଯାଇଛି ପ୍ରଶାସନ। ଏକଥା ଆମେ କହୁନୁ, ବାଁସଡ଼ା ଥାନା ଅଧୀନ ହରିଚନ୍ଦନ ଗାଁରେ ବେଶ ଚର୍ଚ୍ଚାର ବିଷୟ ସାଜିଛି। ଜଣେ ଅର୍ଦ୍ଧ ପାଗଳର ଅଭିଯୋଗ କ୍ରମେ 97 ବର୍ଷୀୟ ବୃଦ୍ଧର ଶବକୁ 7 ଦିନ ପରେ ଆଜି ଖୋଳାଯାଇଛି ତଦନ୍ତ ପାଇଁ। ତେବେ ଯେଉଁ ପୁଅ ଅଭିଯୋଗ କରିଛି, ବୃଦ୍ଧଙ୍କର ବଡ଼ ପୁଅ ଅଭିଯୋଗ କରିଛି, ତା ସାନ ଭାଇ, ତା ଭାଇ ବୋଉ, ତା ମା ଏମାନେ ମିଳିତ ଭାବେ ବୃଦ୍ଧଙ୍କୁ ମାରିଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଅଖାରେ ପୋତି ଦେଇଥିଲେ ବାଡ଼ି ପଛପଟେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପ୍ରଶାସନ ମଧ୍ୟ ଏକ ହତ୍ୟା ମାମଲା ରୁଜୁ କରିଛି ଏବଂ ତଦନୁଯାୟୀ ଆଜି ଶବ ଖୋଳାଯାଇଛି। ତେବେ କୁହାଯାଏ ଯେଉଁ ଏତଲାକାରୀ, ସେ ଏତଲାକାରୀ ହେଉଛନ୍ତି ଅର୍ଦ୍ଧପାଗଳ। 30 ବର୍ଷ ହେଲା ବାପା ମାଆଙ୍କୁ ପୋଷୁନଥିବା, ଦୁଇ ଦୁଇଟା ସ୍ତ୍ରୀ ଓ ଛୁଆ ପିଲାଙ୍କୁ ଘରୁ ତଡ଼ି ଦେଇଥିବା, ଏପରିକି ବୃଦ୍ଧ ପିତା ଯେଉଁଦିନ ମଲେ ସେଦିନ ସେ ଟିଣ ବାଡ଼େଇ ନାଚୁଥିବାର ଦୃଶ୍ୟ ବେଶ ଚର୍ଚ୍ଚାର ବିଷୟ ସାଜିଛି। ଗାଁ ଲୋକଠାରୁ ଆରମ୍ଭ କରି ପରିବାର ଲୋକ ମଧ୍ୟ ତାକୁ ଅର୍ଦ୍ଧ ପାଗଳର ଆଖ୍ୟା ଦେଇଛନ୍ତି। ସେଇ ଅର୍ଦ୍ଧ ପାଗଳର ଅଭିଯୋଗକୁ ଭିତ୍ତି କରି ଆଜି ହିନ୍ଦୁ ପରମ୍ପରା ମତେ ଯେଉଁ ଶବ ସତ୍କାର କରାଯାଇଥିଲା, ତାର ଶବକୁ ଆଜି ଖୋଳାଯାଇ ତଦନ୍ତ ପାଇଁ ଭଦ୍ରକ ପଠାଯାଇଛି। ତେବେ ଆମେ ପଚାରି ବୁଝିବା ଅଭିଯୋଗକାରୀର ପ୍ରତିକ୍ରିୟା କ'ଣ ରହିଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଥିଲା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଶିବ ସାହୁ।
ଏଇ ଯେଉଁ ଶବ ଖୋଳା ହେଉଛି, ଆକ୍ଚୁଆଲି ଇଏ କ'ଣ ଆପଣଙ୍କର?
ମୋ ବାପା।
କ'ଣ ତାଙ୍କ ନାଁ?
ପଦନ ସାହୁ ଆଉ କୁଟୁରୀ ସାହୁ।
କ'ଣ ହେଇଛି, ଅଭିଯୋଗ କ'ଣ କରୁଛନ୍ତି?
ଅଭିଯୋଗ ବେକ ମୁଡ଼ା ହେଇକି ମରା ହେଇଛି ବୋଲି ମୋର ପୁରା ଏକଦମ ସନ୍ଦେହ। ଆଉ ତା କିଡ଼ନୀ, ଆଖି ଆଉ ଫୁସଫୁସି ଦୁକୁଦୁକି ବିଶ୍ୱାସ କର, ଏପର୍ଯ୍ୟନ୍ତ ମୋର ସନ୍ଦେହ ଅଛି ଆଜ୍ଞା। ମୁଁ ଆଉ ଜାଣିପାରୁନି, ଗରିବ ଲୋକ, ଖାଇତେ ନାହିଁ। ମୋର ସେ ଗାଁ ଲୋକଙ୍କ ସାଙ୍ଗରେ ସମ୍ପର୍କ ମାନେ ଆଜି ବହୁତ ଦିନ ଧରିକି ନାହିଁ। ସେମାନଙ୍କ କଥା ମୋର ବିଶ୍ୱାସ ନାହିଁ। ଦାବି କରେ ମୋର ସତଟା ଦରକାର ଆଜ୍ଞା। ମୋର ଆଉ କ'ଣ ଦାବି କରିବାର ଅଛି? ମୋ ବାପା କିଭଳି ଉପାୟରେ ମଲା, ମୁଁ ମୋର ସେତିକି ଆଜ୍ଞା ଦାବି କରୁଛି। ଆଉ ମୋର କ'ଣ କରିପାରିବି ପ୍ରଭୁ?
ଏ ଯେଉଁ ଅଭିଯୋଗ କରିଛି ବି ଭାଇ ଯେଉଁ ଅଭିଯୋଗ କରିଛି, ଏ ସୁଦ ମିଛ। ଡାକ୍ତରଖାନା ନେଇଥିଲି, ଡାକ୍ତର କତିରୁ ରିପୋର୍ଟ ଅଛି, ଡାକ୍ତର କତିରେ ଡକୁମେଣ୍ଟ ଅଛି, ସବୁ ପରେ ବି ଇଏ ଯେଉଁ ଅଭିଯୋଗ କରିଛି ପାଗଳ ଭାଇ, ସେ ମୁଁ ଆଉ ପୁରା ମିଛ। ତା ସଂସାର ତ କେହି ନାହାନ୍ତି, ତାର ଦୁଇଟା ସ୍ତ୍ରୀ କେହି ନାହାନ୍ତି, ମାରିକି ସବୁ କାଟି ଦେଇଛି। ଗଞ୍ଜେଇ ମଦ ଖାଇକି ମରାଥରା କଲା। ସେ ଦୁଇଟା ସ୍ତ୍ରୀ ପଳେଇ ଯାଇଛନ୍ତି। ଦୁଇଟା ସ୍ତ୍ରୀ, ଆଗ ସ୍ତ୍ରୀର ଦୁଇଟା ପୁଅ ଗୋଟେ ଝିଅ, ପଛ ଭାର୍ଯ୍ୟାର ହେଉଛି ଗୋଟେ ଝିଅ।
ସେ ସବୁ ଛୁଆ କେଉଁଠି ରହୁଛନ୍ତି?
ଛୁଆ ତା ମାମୁଁ ଘରେ ସବୁ ଅଛନ୍ତି।
କଥା ବୋଲ ମାନେ ନା ଜମା ମାରିବ, ମତେ ମାରେ, ମତେ ମାରିବ, ବେଶୀ ଗାଳି ଦେବ, ଖାଇତେ ଦେବନି। ତେଣୁ ମୁଁ ମୋ ସାନ ପୁଅ କତିରେ ଆସିକି ରହିଲି।
ପାଗଳ ବୋଲି କେମିତି କହିବ ଯେ କି ସିଏ ବାପା ମାଆକୁ ଆଜିକି 50 30 ବର୍ଷ ହେଲା ଖାଇବା ପିଇବାକୁ ଦେଉନି। ତାର ଦୁଇଟା ସ୍ତ୍ରୀ, ତାର ଗୋଟେ ସ୍ତ୍ରୀ ଯାଇକି ତାର ଅବିକା ଅଛି ଇଏ ଗୋପୀନାଥପୁରରେ, ତାର ଦୁଇଟା, ଗୋଟେ ଝିଅ ଦୁଇଟା ପୁଅ, ସିଏ ସବୁ ବାଚୁରା ହେଇଗଲେଣି। ଆଉ ଗୋଟେ ସ୍ତ୍ରୀ ତାର ବାଲଛନ୍ଦା ଘାଟରେ, ସିଏ ଏବେ ବି ସୁଦ୍ଧା ତାକୁ ଆଣିଥିଲା ତୋଟାପଡ଼ାରେ, ତାକୁ ସେ ମାନଗୋବିନ୍ଦ ପରିଡ଼ା ଆହୁରି ଗୋଟେ ସେ ଚୁଙ୍ଗା ବୋଲି ଗୋଟେ ପିଲା, ସିଏ ତାକୁ ନେଇକି ବାହାଘର କରିଥିଲେ ବାଲଛନ୍ଦା ଘାଟରେ, ସେଠୁ ଆସିଥିଲା। ତାଙ୍କର ବି ଗୋଟେ ଛୁଆ ଅଛି, ଗୋଟେ ଝିଅ ଛୁଆ। ଏଠି ବି ସେଇଭଳି ଅତ୍ୟାଚାର ଫେର ହେଲା। ସେ ପାଗଳ ପରିଚୟ ଦେଇକି, ଭଲରେ ପରିଚୟ ଦେଉଛି କିନ୍ତୁ ସବୁ ପାଗଳରେ କାମ କରୁଛି। କରିସାରିଲା ପରେ ବି ସୁଦ୍ଧା ତା ପାଇଁ କିଛି ପ୍ରୋଟେକ୍ସନ୍ ବି କିଛି ନିଆଯାଉନି। ଗ୍ରାମବାସୀମାନେ କରିବେ କ'ଣ? ଗ୍ରାମବାସୀମାନେ ଯାହା କିଛି କହିବେ ଉତ୍ତେଜନା ହେଲା ପରେ ବି ସୁଦ୍ଧା କିନ୍ତୁ ତାକୁ ଆଇନର ଅବିକା ରଖାଯାଇଛି। ଆଇନ ପ୍ରଶାସନ ତାର ଯାହା ଡିସିସନ୍ ନେବ, ସେଇ ଡିସିସନ୍ ଅନୁସାରେ କାମ କରାଯିବ। ଏଇଟା ତ ହେଉଛି ତାର ବୁଢ଼ାର ବୟସ ମିନିମମ୍ 95 ବର୍ଷ ହେଇଯାଇଛି। 95 ବର୍ଷ ପରେ ରୋଗ ଶଯ୍ୟାରେ ପଡ଼ିଲା। ରୋଗ ଶଯ୍ୟାରେ ପଡ଼ି ସାରିଲା ପରେ ସିଏ ଟଙ୍କାଟେ ପଇସା ଖର୍ଚ୍ଚ କଲାନି। ତାର ସାନ ପୁଅ, ତାର ଝିଅ, ତାର ବନ୍ଧୁବାସ ସବୁ ଖର୍ଚ୍ଚ କରିବାରୁ କାନ୍ଧ ଦେଇନି ଟୋଟାଲ କିଛି। ସିଏ ଟୋଟାଲ ୟା ଉପରେ କିଛି ପୁରା ଟୋଟାଲ ତାକୁ ତା ପାଇଁ କିଛି କରିନି ତାର। ଏଇଟା 5 ଦିନ 6 ଦିନ ପରେ, 6 ଦିନ ପରେ ଅଭିଯୋଗ ହେଉଛି।
ଆକ୍ଚୁଆଲି ସିଏ ହେଉଛି ପାଗଳ। ଗଞ୍ଜେଇ ମଦ ଖାଇକି ବାପା ମାଆକୁ ଖାଇତେ ନ ଦେବା ହେତୁ ସେ ବର୍ତ୍ତମାନ ପାଇଁ ମୋ ପାଖର ବାପା ମା' ଦୀର୍ଘ 25 ବର୍ଷ ହେଲା ରହିଲାଣି, ଖାଇତେ ପିଇତେ ଦେଉନାହିଁ। ମୁଁ ବାପକୁ ନେଇକି ଯାଇଥିଲି, ମାନେ ଖାଇ ଖାଉ ଗଡ଼ି ପଡ଼ିଲା, ନେଇକି ଯାଇଥିଲି ମେଡ଼ିକାଲ। ମେଡ଼ିକାଲର ଭଦ୍ରକ ତିହିଡ଼ି, ତିହିଡ଼ିରୁ ଭଦ୍ରକ, ଭଦ୍ରକର ମରିଗଲେ। ଦିନ 10ଟା ବେଳେ ଆଣିକି ତାକୁ ଶବ ଯେମିତି ଶବ ସଂସ୍କାର ହୁଏ, ଗାଁ ଲୋକଙ୍କୁ ନେଇକି ମୁଁ ଶବ ସଂସ୍କାର କରିଛି। ବଡ଼ ଭାଇ ହେଉଛି ପାଗଳ, ସେ ଖାଇତେ ପିଇତେ ତ ଏପର୍ଯ୍ୟନ୍ତ ବାପା ମାଆକୁ ଦେଉନି ଠିକ୍ ହିସାବରେ।
ଅନ୍ୟପଟେ ଚାନ୍ଦବାଲି ମାଜିଷ୍ଟ୍ରେଟ୍ ଠାରୁ ଆରମ୍ଭ କରି ଚାନ୍ଦବାଲି SDPO, Bansada OIC ମଧ୍ୟ ଉପସ୍ଥିତ ଥିଲେ। SDPO ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କର ଗୋଟେ ବାପା, ତାଙ୍କର ପୁଅ, ବଡ଼ ପୁଅ କମ୍ପ୍ଲେନ୍ ଦେଇଛନ୍ତି ଯେ ତା ବାପାଙ୍କୁ ଟର୍ଚର କରି ମରା ହେଇଛି। ତେଣୁ ସେଇ ହିସାବରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ବାଂଶଡ଼ା ଥାନାରେ 302, 201, 34ରେ। ତ ସେଇ କେସ୍ ସଂକ୍ରାନ୍ତରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ଙ୍କ ଉପସ୍ଥିତିରେ ଆମେ ତାଙ୍କର ବଡ଼ିଟାକୁ ବର୍ତ୍ତମାନ ଡିସଇଣ୍ଟର୍ଡ କରୁଛୁ। ଇଣ୍ଟର୍ଡ କଲା ପରେ ତାପରେ ହସ୍ପିଟାଲ ପଠାଇବୁ ପୋଷ୍ଟମର୍ଟମ୍ ପାଇଁ, to know the cause of death.
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।